ଇତିହାସରେ ପ୍ରଥମ ଥର ଚଳିତ ବର୍ଷ ଚନ୍ଦ୍ରଭାଗା ବୁଡ଼ ବିନା ଶ୍ରଦ୍ଧାଳୁରେ ଅନୁଷ୍ଠିତ ହୋଇଛି। ତିନି ଠାକୁରଙ୍କର ମହାସ୍ନାନ ପରେ ଏବେ ସେବକମାନେ ସ୍ନାନ କରିଛନ୍ତି, ଆଳତି ମଧ୍ୟ ଅନୁଷ୍ଠିତ ହୋଇଛି। କିଭଳି ଭାବେ ଆୟୋଜନ ଥିଲା ଚଳିତ ବର୍ଷ, ଯେଉଁଭଳି ଭାବେ କୋଭିଡ଼ କଟକଣା ମଧ୍ୟରେ ଆପଣମାନେ ଆଜି ମହାପ୍ରଭୁଙ୍କୁ ସ୍ନାନ କରାଇଛନ୍ତି ଏବଂ ନିଜେ ମଧ୍ୟ ସ୍ନାନ କରିଛନ୍ତି, ଏ ପରମ୍ପରାକୁ ଆପଣ କିଭଳି ଭାବେ ଅକ୍ଷୁଣ୍ଣ ରଖିଛନ୍ତି ଏବଂ ନିୟମକୁ କିଭଳି ଭାବେ ଆପଣ ପାଳନ କରିଛନ୍ତି?
ଆମେ ତ ସରକାରଙ୍କର କୋଭିଡ଼ ନିୟମକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିଛୁ ଏବଂ ଆମର ଅଳ୍ପ ଅଳ୍ପ ସଂଖ୍ୟକ ଯେଉଁ ବ୍ରାହ୍ମଣ ସେବକମାନେ ଅଛନ୍ତି, ନୀତିକାନ୍ତି କରିବା ପାଇଁକି ଆମେ ସବୁ ନିଜକୁ ନିୟୋଜିତ କରିଛୁ ଏବଂ ସୂର୍ଯ୍ୟଙ୍କ ରଥ ପାଇଁକି ଆମକୁ ମାତ୍ର 20 ଜଣ ସେବକଙ୍କୁ ନିଯୋଗ କରିବାକୁ ଦିଆଯାଇଥିଲା। ଆଜି ବର୍ତ୍ତମାନ ଆମେ ସେଇ ନିୟମ ମାନି ସରକାରଙ୍କ ନିୟମ ଅନୁପାତରେ ଆଜି ମହାପ୍ରଭୁଙ୍କର ସ୍ନାନ ପାଇଁ ଚନ୍ଦ୍ରଭାଗା ତୀର୍ଥରେ ଉପସ୍ଥିତ ହୋଇଥିଲୁ ଏବଂ ଚଣ୍ଡୀ ପୁରାଣରେ ଉଲ୍ଲେଖ ଅଛି, ଚନ୍ଦ୍ରଭଗା ବୋଲି ନଦୀଟିଏ କ୍ଷୀରୋଦି ସାଇ ବିଷ୍ଣୁଙ୍କ ପାଦରୁ ସେ ବହେ।
ନାଇଁ, ଏହାକୁ ସରକାର ନିୟମ ଅନୁସାରେ ଆମେ ପାଳନ କଲୁ, କିନ୍ତୁ ମନରେ ଦୁଃଖ ରହିଗଲା। ରହିଗଲା କ'ଣ ନା, ଯେଉଁଠି ପୁରୀ ମନ୍ଦିର 11 ଏକର ଭିତରେ ଥିଲାବେଳେ ହଜାର ହଜାର ଭକ୍ତ ଯାଉଛନ୍ତି, କୋଣାର୍କ ମନ୍ଦିର 12 ଏକର ଭିତରେ ଥିଲାବେଳେ ହଜାର ହଜାର ଭକ୍ତ ଯାଉଛନ୍ତି, କିନ୍ତୁ ଏଇଠି ହଜାର ହଜାର ଏକର ଭିତରେ 500 ଯେତିକି ସେବାକାରୀ ଠାକୁରଙ୍କର ସାଧୁସନ୍ଥ ଯେତିକି, ସେ ଅତି କମ୍ରେ ଆସିଲେ। ସରକାର ଚାହିଁଥିଲେ 5000 ଭକ୍ତ ଆସିପାରିଥାନ୍ତେ। ଭକ୍ତ ଏଇଠି ସେ ଘରଟି ଶୂନ ହେଇଯାଇଛି।
ଦେଖନ୍ତୁ, ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ପାଖରେ ଏଇ ଯେଉଁ ଆଜିର ଯେଉଁ ବୁଡ଼, ଏହା ଆଜି ନୁହେଁ, ପରମ୍ପରା ହିସାବରେ ଏହାର ଯେଉଁ ମହିମା ଅକ୍ଷୁଣ୍ଣ ରହିଛି। ଏହା ପାଳନ କରିବା ପାଇଁ ଗତ ଫେବୃଆରୀ 4 ତାରିଖ ଦିନ ଯେତେବେଳେ ପ୍ରଥମ ସମନ୍ୱୟ ବୈଠକ ହେଇଥିଲା, ସମସ୍ତେ ସେତେବେଳେ ସ୍ଥିର କରିଥିଲେ, ଯେହେତୁ ସରକାରଙ୍କର କୋଭିଡ଼ କଟକଣା ଗାଇଡ଼ଲାଇନ୍ ଅଛି, ସେଇ କଟକଣା ଅନୁଯାୟୀ 500 ଭକ୍ତ ଜଣଙ୍କୁ ଯେତେବେଳେ ଆମେ କହିଥିଲୁ, ସମସ୍ତେ ରାଜି ହେଇଥିଲେ। ପ୍ରାୟ ବହୁତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମନରେ ଆଜି ଦୁଃଖ ଜାତ ହୋଇଥିଲେ ମଧ୍ୟ ଆମର ଯେଉଁ ସେବାୟତ ଆଉ ନୀତିକାନ୍ତ କରିଥିବା ଯେତିକି ସମସ୍ତେ ସେମାନେ ଆଜି ଠାକୁରଙ୍କୁ ଗାଧେଇ ସେମାନେ ମଧ୍ୟ ଖୁସି। ଆଉ ଯେହେତୁ ବହୁତ ଶ୍ରଦ୍ଧାଳୁମାନେ ଆସିପାରିନାହାନ୍ତି, କିନ୍ତୁ ତାଙ୍କର ମନରେ ଯେଉଁ କ୍ଷୋଭ ରହିଆସିଛି ଆଉ ମହାମାରୀ କୋଭିଡ଼ର ଯେଉଁ ରୂପ ଆମେ ଜାଣିଛେ, ପ୍ରଭୁଙ୍କ ସୂର୍ଯ୍ୟଦେବଙ୍କ ପାଖରେ ପ୍ରାର୍ଥନା ଯେ ଏହା କିପରି ଆମ ବିଶ୍ୱରୁ ଲୋପ ପାଉ, ଆଉ ସେଇ ଅନୁସାରେ ଆମେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଯାହା ସବୁ ଆମେ ଆୟୋଜନ କରିଥିଲୁ।
ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଥିଲା, ସ୍ଥାନୀୟ ଜନସାଧାରଣ ଏବଂ ଭକ୍ତମାନେ ମଧ୍ୟ ସହଯୋଗ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଚଳିତ ବର୍ଷ ଉତ୍ସବଟି ପାଳନ ହୋଇଛି। ଆସନ୍ତା ବର୍ଷ ଆଶା କରାଯାଉଛୁ ସମଗ୍ର ବିଶ୍ୱ କରୋନାମୁକ୍ତ ହେଉ, କାରଣ ଏ ମାଘ ସପ୍ତମୀ ହେଉଛି ରୋଗ ନିରୋଧକ ସପ୍ତମୀ ବୋଲି ତାକୁ କୁହାଯାଏ। ତେଣୁ କରୋନା ସାରା ବିଶ୍ୱରୁ କିଭଳି ଭାବରେ ବିଲୋପ ହେଉ ଏବଂ ଆସନ୍ତା ବର୍ଷକୁ ଶ୍ରଦ୍ଧାଳୁମାନଙ୍କର ମନ ଇଚ୍ଛା ପୂରଣ ଭଲ ଭାବରେ ମେଳା ସମ୍ପୂର୍ଣ୍ଣ ହେଉ।